ଜୁଆଣି ପତ୍ର, ଏଥିରେ ରହିଛି ଚମତ୍କାରୀ ଗୁଣ। ଏହାକୁ କେମିତି ଖାଇବେ, କେଉଁ ରୋଗରୁ ମୁକ୍ତି ପାଇବେ ଏହାକୁ ଖାଇବା ଦ୍ୱାରା, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୁଆଣି ହେଉଛି ଏକ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଉଦ୍ଭିଦ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କଥା ହେଉଛି, ଏହି ପତ୍ର ଖାଇବା ଦ୍ୱାରା ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ମିଳିବ। କେବଳ ଏତିକି ନୁହେଁ, ଯଦି ଆପଣ ପ୍ରତିଦିନ କିଛି ଜୁଆଣି ପତ୍ର ଖାଆନ୍ତି, ଆପଣଙ୍କ ହଜମ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏହା ହଜମକାରୀ ଏନ୍ଜାଇମ୍କୁ ବଢ଼ାଇଥାଏ। ଏହା ଖାଇବା ଦ୍ୱାରା ଆପଣ ଯାହା ବି ଖାଇଲେ ତାହା ଶୀଘ୍ର ହଜମ ହୋଇଯାଏ ଏବଂ ଆପଣ ଅନେକ ରୋଗରୁ ମୁକ୍ତି ମଧ୍ୟ ପାଇବେ। ଦେଖନ୍ତୁ, ଜୁଆଣି ପତ୍ର ଖାଇବାର ସବୁଠାରୁ ଭଲ ଉପାୟ ହେଉଛି ଖାଲି ପେଟରେ ପ୍ରତିଦିନ 2ଟି ଜୁଆଣି ପତ୍ରକୁ ଚୋବାନ୍ତୁ। ଏହା ବ୍ୟତୀତ ଅନ୍ୟ ଏକ ଉପାୟ ହେଉଛି, ଆପଣ ଜୁଆଣି ପତ୍ରକୁ ସୁପ୍ରେ ପକାଇ ମଧ୍ୟ ଖାଇପାରିବେ। ଆପଣ ଯଦି ସାଲାଡ଼ରେ ଏହାକୁ ଖାଇବେ ତ ବହୁତ ଭଲ ରହିବ ଏବଂ ଏହା ଦ୍ୱାରା ଆପଣ ଅନେକ ରୋଗରୁ ମୁକ୍ତି ପାଇପାରିବେ। ଏସିଡ଼ିଟି ଏବଂ ଖାଦ୍ୟ ହଜମ ପାଇଁ ଆପଣ ଜୁଆଣି ପତ୍ର ଖାଇପାରିବେ। ଯଦି ଆପଣ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଜୁଆଣି ପତ୍ରକୁ ଖାଆନ୍ତୁ। ଏହା ବ୍ୟତୀତ ଆପଣଙ୍କର ବାନ୍ତି ହେଲେ ଜୁଆଣି ପତ୍ରର ବ୍ୟବହାର କରିପାରିବେ। ଏହି ପତ୍ର ଗୁଡ଼ିକ ପେଟକୁ ଥଣ୍ଡା ମଧ୍ୟ ରଖିଥାଏ। ଏହି ସମସ୍ତ କାରଣ ପାଇଁ ଆପଣ ଜୁଆଣି ପତ୍ର ଖାଇବା ଉଚିତ। ଆଉ ଯଦି ଆପଣ ଚାହୁଁଛନ୍ତି, ଏହି ପତ୍ରକୁ ପାଣିରେ ଫୁଟାଇ ମଧ୍ୟ ଏହାକୁ ପ୍ରତିଦିନ ପିଇପାରିବେ। କିନ୍ତୁ କୌଣସି ଗମ୍ଭୀର ସମସ୍ୟା ଥିଲେ ଆପଣ ନିଜର ଡକ୍ଟରଙ୍କ ସହିତ ଥରେ କନସଲ୍ଟ କରିନିଅନ୍ତୁ, ଯାହା ବି ଉପାୟ ଆପଣ ନିଜ ଉପରେ ଆପ୍ଲାଏ କରୁଛନ୍ତି। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଭିଡ଼ିଓ ଦେଖିବା, ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।